ଗଞ୍ଜାମ ହେଉ ଦେଶର ଏକ ନମ୍ବର ଜିଲ୍ଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। କବିସୂର୍ଯ୍ୟନଗର ଓ ହିଞ୍ଜିଳିରେ ସାଧାରଣ ସଭା। କହିଲେ, ମାଙ୍କ ଉନ୍ନତିରେ ଦେଶ ଓ ସମାଜର ଉନ୍ନତି। ସ୍ୱାସ୍ଥ୍ୟରେ ବିଏସ୍କେୱାଇ ଓ ଶିକ୍ଷା କ୍ଷେତ୍ରରେ 5ଟି ସାଜିଛି ମାଇଲଷ୍ଟୋନ୍। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ, ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ। ଦେଶବ୍ୟାପୀ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ରାଜଘାଟ ବାହାରେ ମେଳି। କେନ୍ଦ୍ର ସରକାର ବିଜେପିକୁ ପ୍ରିୟଙ୍କାଙ୍କ କଡ଼ା ସମାଲୋଚନା। ଗାନ୍ଧୀ, ନେହେରୁ ସାଙ୍ଗିଆକୁ ଅପମାନିତ କରିଛି ବିଜେପି। ଶହୀଦଙ୍କ ପୁଅକୁ ଦେଶଦ୍ରୋହୀ ସହ ତୁଳନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପ୍ରଶ୍ନ। ଭୁବନେଶ୍ୱରରେ ବି ଗର୍ଜିଲା କଂଗ୍ରେସ। ସେପଟେ ଟ୍ୱିଟରରେ ପ୍ରୋଫାଇଲରେ ଡିସ୍କ୍ୱାଲିଫାଏଡ୍ ଏମ୍ପି ଲେଖିଲେ ରାହୁଲ। ଭୁବନେଶ୍ୱରରେ ଓୟୋ ହୋଟେଲରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ପ୍ରେମିକା ଓଢ଼ଣୀରେ ଝୁଲି ପଡ଼ିଥିବା ସୂଚନା। କାଲି ପାଳିଥିଲେ ଜନ୍ମଦିନ। ବାନ୍ଧବୀ ଓ ଦୁଇ ବନ୍ଧୁ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା ଦେଲେ ଭଉଣୀ ଓ ଭିଣୋଇ। ରାତିରେ ଆସିଥିଲା ମାଙ୍କ ଫୋନ୍ କଲ୍। ବରଗଡ଼ ଜିଲ୍ଲା ପିପିଲିପାଳି ଗାଁରେ ଅଭାବନୀୟ ଘଟଣା। ଜନ୍ମ କଲା ମାକୁ କାଠ ଫାଳିଆରେ ପିଟିବା ସହ ତଣ୍ଟି ଚିପି ହତ୍ୟା କଲା ପୁଅ। କିଡନୀ ରୋଗରେ ଆକ୍ରାନ୍ତ ଥିଲେ 70 ବର୍ଷିୟା ବୃଦ୍ଧା। ଅନ୍ୟ ତିନି ଭାଇ ମାର ଚିକିତ୍ସାରେ କରୁନଥିଲେ ସହଯୋଗ। ନିରାଶ ହୋଇ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ପୁଅର ସ୍ୱୀକାର। ଅଭିଯୁକ୍ତ କାର୍ତ୍ତିକକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସିକୁଳା ଗାଁରେ ଗୁଳିମାଡ଼, ଖଣ୍ଡାରେ ଆକ୍ରମଣ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ନିରଞ୍ଜନ ମହାରଣା ଗୁରୁତର। ଘର ସମ୍ମୁଖରେ ବସିଥିବା ବେଳେ ବାଇକ୍ରେ ଆସି ଫାୟାରିଂ କଲେ ପାଞ୍ଚ ଯୁବକ। ମାରଣାସ୍ତ୍ରରେ ହାତକୁ ହାଣିଲେ। ତଦନ୍ତ କରୁଛି ପୁରୁଷୋତ୍ତମପୁର ପୋଲିସ। ଇତିହାସ ରଚିଲା ଇସ୍ରୋ। ମହାକାଶ ସାଙ୍ଗକୁ ଏକା ସଙ୍ଗେ ପଠାଗଲା 36ଟି ୱାନ୍ ୱେବ୍ ସାଟେଲାଇଟ୍। ପ୍ରେରିତ ହେଲା LVM3 rocket. Satish Dhawan ମହାକାଶ ଗବେଷଣା କେନ୍ଦ୍ରରୁ କରାଗଲା ଉତ୍କ୍ଷେପଣ। ପୃଥିବୀର ନିମ୍ନ କକ୍ଷପଥରେ କରାଯିବ ସ୍ଥାପନ। ଆମେରିକା ମିସିସିପି ଆଲାବାମାରେ ଭୟଙ୍କର ଝଡ଼ ତୋଫାନ। 25 ମୃତ, ଶତାଧିକ ଆହତ। ଜରୁରୀକାଳୀନ ସହାୟତା ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଟେନେସିରେ ବି ପଡ଼ିଲା ପ୍ରଭାବ। 26,000ରୁ ଉର୍ଦ୍ଧ୍ୱ ପରିବାରକୁ ବିଦ୍ୟୁତ୍ ବିଚ୍ଛିନ୍ନ। ସେପଟେ ଆଫଗାନିସ୍ତାନରେ ବି ପ୍ରବଳ ବର୍ଷାଜନିତ ବନ୍ୟା, 3 ମୃତ। ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କୁ କଡ଼ା ବିରୋଧ। ରାଜଧାନୀ ଅପେରାର କମେଡିଆନ ଦୟା ଓ ସାଥୀ କଳାକାରଙ୍କ ଚେତାବନୀ। କହିଲେ, ନିଶା ମଞ୍ଚକୁ ଆସିଲେ ଅଭିନୟ କରିବେନି କେହି। ଯାତ୍ରା ଜଗତକୁ କରୁଛନ୍ତି ବଦନାମ। ଆଇଟମ୍ ନାଁରେ ଅଶ୍ଳୀଳତାକୁ ଦେଉଛନ୍ତି ପ୍ରଶ୍ରୟ।